ଏତେ ବଡ଼ ତ୍ରୁଟି ହେଲା, ଏଥିପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ଅଛି ନା ନାହିଁ?
ସିଏ ସାଙ୍ଗେ ସାଙ୍ଗେ ଇସ୍ତଫା ଦେବାର ଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଫଦନ୍ତ କରୁଛନ୍ତି, ତାକୁ ଜୁଡ଼ିସିଆଲ କରନ୍ତୁ। ଜୁଡ଼ିସିଆଲ ତଦନ୍ତ ହେଲେ ଏକ୍ଜାକ୍ଟ କଥାଟା ବାହାରିବ।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ
ନହେଲେ ସିବିଆଇ ବି କରାନ୍ତୁ, ସିବିଆଇ ବି କରନ୍ତୁ, କିନ୍ତୁ ଷ୍ଟିପୁଲେଟେଡ୍ ଟାଇମ୍ ଦିଅନ୍ତୁ। Crime branch, that is a wing of the administration. ସେମାନେ କେତେ ବାଟ ମୁଭ୍ କରିବେ?
ନାଇଁ, ଶ୍ରୀଯୁକ୍ତ ପ୍ରଧାନ, ମୋତେ ଗୋଟେ କଥା ସ୍ପଷ୍ଟ ଭାବେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଆପଣ କହିବେ, ଆପଣ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଥିଲେ, ଯେତେବେଳେ ଆପଣଙ୍କ ପାଖକୁ ଫାଇଲ ଆସୁଥିଲା, ଆପଣ ଫାଇଲ ପଢୁଥିଲେ ନା ସିଗ୍ନେଚର ଦସ୍ତଖତ କରିଦଉଥିଲେ ସିଧା ଫାଇଲ ନ ଦେଖି?
ଦେଖନ୍ତୁ, ମୋ ସମୟରେ ବିନା ମୁଁ ଟାଇପ୍ କରୁନଥିଲି। ବୁଝିଲେ, ବାଁ ପାଖରେ ଯେଉଁ ଫାଇଲରେ ଗୋଟେ ସମୟରେ ଥିଲା, ଟାଇପ୍ କରାହେଉଥିଲା, ତୁମେ ଦସ୍ତଖତ କରିବ। ଆପଣ ଦେଖିବେ, ସେ ଫାଇଲ୍ ଦେଖିବେ, କେଉଁଠି ଟାଇପ୍ ପ୍ରଶ୍ନ ଉଠୁନି। ତା ମାନେ ସେ ଫାଇଲ୍ ମୁଁ ପଢ଼ୁଥିଲି, ମୁଁ ନୋଟ୍ ଦେଉଥିଲି, ସିଗ୍ନେଚର କରୁଥିଲି, ଆଜ୍ ପ୍ରପୋଜଡ କରୁନଥିଲି। ଓକେ।
କିନ୍ତୁ ଏତେ ବଡ଼ ତ୍ରୁଟି ହେଲା, ଏଥିପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ଅଛି ନା ନାହିଁ?
ସିଏ ସାଙ୍ଗେ ସାଙ୍ଗେ ଇସ୍ତଫା ଦେବାର ଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଫଦନ୍ତ କରୁଛନ୍ତି, ତାକୁ ଜୁଡ଼ିସିଆଲ କରନ୍ତୁ। ଜୁଡ଼ିସିଆଲ ତଦନ୍ତ ହେଲେ ଏକ୍ଜାକ୍ଟ କଥାଟା ବାହାରିବ।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ
ନହେଲେ ସିବିଆଇ ବି କରାନ୍ତୁ, ସିବିଆଇ ବି କରନ୍ତୁ, କିନ୍ତୁ ଷ୍ଟିପୁଲେଟେଡ୍ ଟାଇମ୍ ଦିଅନ୍ତୁ। Crime branch, that is a wing of the administration. ସେମାନେ କେତେ ବାଟ ମୁଭ୍ କରିବେ?
ନାଇଁ, ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଦେଇକି ଏ ପୁରା ଘଟଣାରୁ ସରକାର ନଜର ହଟେଇବା ପାଇଁ ଚାହୁଁଛନ୍ତି।
ହାଲକା ହାଲକା ହେଇଯିବେ, ଏମିତି ବି ହେଇଯାଇପାରେ, ହାଲକା ହେଇଯିବେ। ଏଥିରେ ତ ବହୁତ ବଡ଼ ବଡ଼ ଲୋକ ଥିବେ ନା।
ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ମାନେ ପୁରା ଯଦି ଆପଣ ବହି, ନୂଆ ବହି ଛପାଯିବ, ଏଥିରେ ସଚିବ, ମନ୍ତ୍ରୀ, ଏସସିଇଆରଟିର ନିର୍ଦ୍ଦେଶକ, ଏମାନଙ୍କର ଭୂମିକା କ'ଣ କ'ଣ ଅଛି? ବିଶେଷ ଭାବେ ମନ୍ତ୍ରୀଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ମନ୍ତ୍ରୀ ତ ସବୁ କଥା ଗୋଟେ ଜାଣିବ ନା। ବିନା ଆପ୍ରୁଭାଲ ଅଫ୍ the minister କୌଣସି ଜିନିଷ କିଛି ହେଇପାରିବ ନାହିଁ। ସେ ହୁଏତ କେମିତି କେଉଁ ଭଳି ଭାବରେ ସେ ଆଜ୍ it is କରିକି ଦସ୍ତଖତ କରିଥିବେ କି କ'ଣ, କିଏ କ'ଣ କରାଯିବ। ଗୋଟେ ସମୟରେ ତ ଗୋଟେ ସରକାର ଥିଲା ଯେ ମୁଁ ଦେଖିଛି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ବସିଥିଲେ, ମୁଁ ତାଙ୍କ ସାଙ୍ଗେ ବସିକି କଥା ହେଉଛି, ଥାର୍ଡ଼ ଫ୍ଲୋରରୁ ଗୋଟେ ଫାଇଲ୍ ଆସିଲା। ସେ ଫାଇଲଟା ବି ଦେଖେଇଲା ନାହିଁ। ସେ ଗୋଟେ ପିଏ ଷ୍ଟାଣ୍ଡାର୍ଡ଼ର ହବ, ସେ ଆସିକି କହିଲା, ସେ ବାଁ ପଟ କରିଦେଇ କହିଲା, "ଏଇଠି ସାର୍, ସିଗ୍ନେଚରଟା କରିଦିଅନ୍ତୁ।" ଏବଂ କ୍ୟାବିନେଟ୍ ମନ୍ତ୍ରୀଟା ସିଗ୍ନେଚର କରିଦେଲେ।
ଏ ପୂର୍ବ ସରକାର?
ହଁ। ସେ ମୁଁ ଦରକାର ପଡ଼ିଲେ ନା ବି କହିଦେଇପାରେ ସେ। କିନ୍ତୁ କଥା ହେଉଛି ସେଇଟା, ଏଇଟା ପ୍ରଶ୍ନ ଉଠୁଛି, ଏଇଟା ତାର ବର୍ତ୍ତମାନ ପ୍ରଶ୍ନ ପ୍ରାସଙ୍ଗିକତା ନାହିଁ। ବୋଲେ, ଆରେ ଭାଇ, ଇଏ କ'ଣ କଥା କ'ଣ ନା ଭାଇ, ମୁଁ କ'ଣ ଯଦି ଜେଲ୍ ଯିବି, ମୁଖ୍ୟମନ୍ତ୍ରୀ ଜେଲ୍ ଯିବେ, ମୁଁ ଯଦି ଯିବି ସେ ବି ଯିବେ, ମୋର କ'ଣ ଅଛି? ଦସ୍ତଖତ କରିଦେଲେ ଉପରକୁ ଯିବ, ସେ ତ ସିଗ୍ନେଚର କରିବେ ନା। ଏଇଟା ତ ଥାଉଜେଣ୍ଡ କ୍ରୋର୍ସ ଡିଲ୍ସ ଗୁଡ଼ା ନା।
କିନ୍ତୁ ଏଇ ତ୍ରୁଟି ଯୋଗୁଁ ଯେତେବେଳେ ପୁରା ଛୋଟ ଛୋଟ ଛୁଆ, ଅଭିଭାବକ, ଇଭେନ୍ ଜେଜେବାପା ମଧ୍ୟ ଏହାକୁ ନେଇକି ସରକାରଙ୍କୁ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେଉଛି, ଇଏ ଡବଲ ଇଞ୍ଜିନ ସରକାର ଭାବମୂର୍ତ୍ତିକୁ ଏକଦମ ଖରାପ କରିନାହିଁ?
ଆଉ ଅଛି କି ଭାବମୂର୍ତ୍ତି ଅଛି କି ବୋଲି ଆପଣ ଭାବୁଛନ୍ତି କି? ଆମର ନେତା ଯେଉଁ ରାହୁଲ ଗାନ୍ଧୀ କହୁଛନ୍ତି, ସେଥିରେ ବର୍ତ୍ତମାନ ଭାବମୂର୍ତ୍ତି ଅଛି ଏ ସରକାରର କି? ଖାଲି ଟାଇମ୍କି ଅପେକ୍ଷା କରିବାର ଅଛି। କିନ୍ତୁ ୟା ଫଳରେ କୌଣସି ପାର୍ଟି ସଫର କରୁନି, ସଫର କରୁଛନ୍ତି ସାଧାରଣ ପିଲା, ଯେଉଁମାନଙ୍କ ଭବିଷ୍ୟତ ଅଛି।
ଏକ୍ଜାକ୍ଟଲି କରେକ୍ଟ।
ସେଇଟା ହେଉଛି ଦୁଃଖ, ଲାକ୍ସ ଅଫ୍ ଷ୍ଟୁଡେଣ୍ଟସ୍। ତାହେଲେ କିଏ କେତେ କେମିତି, ମୁଁ ତ ଭାବିପାରୁନି ଏଇ କଥାଟା କେମିତି ହେଉଛି, କେମିତି ଏଇଟା ଚାଲିଛି, ମୁଁ ଜାଣିପାରୁନି। ଆଚ୍ଛା, ଫର ଏକ୍ଜାମ୍ପଲ୍, ମନ୍ତ୍ରୀର ଗୋଟେ, ମୁଖ୍ୟମନ୍ତ୍ରୀର ଗୋଟେ ରେକ୍ସ ଥାଏ, ଟେଲିଫୋନ୍। ଆପଣ ପଚାରିବେ ମନ୍ତ୍ରୀମାନଙ୍କୁ, ଆପଣ ରେକ୍ସରେ କେବେ କଥା ହେଇଛନ୍ତି ଚିଫ୍ ମିନିଷ୍ଟର ସାଙ୍ଗରେ? ସେ ରେକ୍ସଟା ଉଦ୍ଦେଶ୍ୟ ହେଉଛି, ହଠାତ୍ ଦରକାର ପଡ଼ିଲା, ମିନିଷ୍ଟର ଡାଇରେକ୍ଟ କଥା ହେଇପାରିବ ଚିଫ୍ ମିନିଷ୍ଟର। ଗୋଟେ ଫାଇଲ୍ ମନେକର ଦେଖୁଛି, ସାର୍, ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ ଆସିବି ନା କହୁନ, ତୁମେ ତୁମର ଏକ୍ସପ୍ଲେନ୍ କରିବ, ସେ ମୋତେ ଡିରେକ୍ସନ୍ ଦେଇପାରିବେ।
ଆପଣ ମନ୍ତ୍ରୀ ଥିଲାବେଳେ ନବୀନ ବାବୁଙ୍କ ସହିତ କଥା
ଥରେ ତ ମୁଖ୍ୟମନ୍ତ୍ରୀ, ମୁଁ ତ ଅଧିକାଂଶ ସମୟ ରେକ୍ସରେ କଥା ହୁଏ। ସୁତରାଂ ଥରେ ମୁଖ୍ୟମନ୍ତ୍ରୀ କହିଲେ, ରେକ୍ସଟା ବାଜିଲା ପରେ ଆମର ଜଣେ ଦୁଇ ଜଣ ମନ୍ତ୍ରୀ ଥିଲେ ଆଉ ଦୁଇଟା ସାଙ୍ଗ ଥିଲେ, ଏମଏଲଏ ଥିଲେ, କହିଲେ, "ନଗେନ୍ଦ୍ର ବାବୁ କା ଫୋନ୍ ଆଏ।" ସେଠୁ ମଧ୍ୟ ମନ୍ତ୍ରୀ ଆସି କହିଲେ, "ଆରେ କ'ଣ ନା ତମେ ରେକ୍ସରେ କଥା ହଉନ?" ନାଇଁ ଭାଇ, ଆମେ ରେକ୍ସରେ କଥା ହେଇନା। ଇଣ୍ଟରେଷ୍ଟିଂ। ଆରେ ରେକ୍ସଟା ତ ସେଇଥିପାଇଁ ଦିଆହେଇଛି।
ଏନିୱେ।
ନାଇଁ, ଆପଣ ମନ୍ତ୍ରୀ ଥିଲାବେଳେ ଡାଇରେକ୍ଟ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଇଣ୍ଟରାକ୍ସନ ହଉଥିଲା, କଥା ହଉଥିଲା?
ଏକଦମ।
ଏଇ ଶିକ୍ଷା ବିଭାଗ ଉପରେ ଆଲୋଚନା ହଉଥିଲା?
ଏକଦମ। ଏକଦମ, ଏକଦମ। ଶୁଣନ୍ତୁ, ମୋ ସମୟରେ 30,000 ଶିକ୍ଷା ସହାୟକ ନିଯୁକ୍ତି ଦିଆଗଲା। ସେଟା ହେଉଛି ଏନଗେଜମେଣ୍ଟ ଦିଆଗଲା, ଯେଉଁଥିରେ କି ଆମର 25, 75% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ସବୁ ଷ୍ଟେଟ୍ର ନିଯୁକ୍ତି ମାନେ ଏନଗେଜମେଣ୍ଟ ଦିଆହେଲା। ସ୍କାଣ୍ଡାଲ ହେଲା, ହରିୟାଣାର ଚିଫ ମିନିଷ୍ଟରଟା ଜେଲ୍ ଗଲା, ଜେଲରେ ସେ ମରିଗଲା। ଆଉ ତାମିଲନାଡୁ ଚିଫ ମିନିଷ୍ଟର ଜୟଲଳିତା, ତାଙ୍କର ଯେତିକି ଆପଏଣ୍ଟମେଣ୍ଟ ହେଲା, ଗୋଟା ଏନଗେଜମେଣ୍ଟ ହେଲା, ଗୋଟା ଗୋଟାକରେ 40-40 ହଜାର ନେଇକିରି ସେ ମୁଖ୍ୟମନ୍ତ୍ରୀରୁ ଗଲେ। କିନ୍ତୁ ମୋ ମନ୍ତ୍ରିତ୍ୱ ସମୟରେ ସିଙ୍ଗଲ ଷ୍ଟାଣ୍ଡ ଇରେଗୁଲାରିଟି ହେଇନାହିଁ। ଭାରି ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଡିକ୍ଲାର ହେଲା, ଆମେ ଯେଉଁ ପ୍ରୋସିଜିଅର କରୁଥିଲୁ, ସେ ପ୍ରୋସିଜିଅରରେ ଉଦାହରଣ ସ୍ୱରୂପ ପ୍ରଥମେ ଆଗ ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଲା ପରେ ବ୍ଲକର ଟାଙ୍ଗା ହେବ, କାହାର କିଛି ଦାବି ଆପତ୍ତି ଅଛି କି। ତାପରେ ତାକୁ ଫାଇନାଲ ସିଲେକ୍ସନ୍ ହେବ। ଫାଇନାଲ ସିଲେକ୍ସନ୍ ହେଲା ପରେ ଯାତ୍ରା କରିକିରି ଆପଏଣ୍ଟମେଣ୍ଟର ଦିଆଯିବ। ଆପଣ ମଧ୍ୟ ଜାଣିଥିବେ, ସେତେବେଳକୁ ଯାତ୍ରା, ଜିଲ୍ଲା ୱାରି ଯାତ୍ରା କରାଗଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଝରରେ ସେ ଯାତ୍ରାରେ ସାମିଲ ହେଇଥିବେ, ଏମଏଲଏ ଥିଲେ ସେତେବେଳକୁ।
ମୋହନ ମାଝୀ।
ମୋହନ ମାଝୀ। ତେଣୁ ମାନେ ଗୋଟେ ଫଙ୍କସନ୍ କରିକିରି ସେଥିରେ ସମସ୍ତ MLA, MP, district minister, collector, SP ସବୁ ରହିବେ ଏବଂ ସେଇଠି ଚାକିରି ବଣ୍ଟାଯିବ। ସେଇଟା ଇଣ୍ଟ୍ରୋଡ୍ୟୁସ୍ ହେଲା ଭାରତ ବର୍ଷରେ ପ୍ରଥମେ କରି ଆମ ସମୟରେ, ମୋ ସମୟରେ ମୁଁ ତାକୁ କରେଇଲି ଏବଂ ବହୁତ ଡିସ୍କସନ୍ ହେଲା ଏବଂ ମୁଖ୍ୟମନ୍ତ୍ରୀ କହିଲେ, "Is it possible?" ମୁଁ କହିଲି, "ସାର୍, ହେବନି କାହିଁକି?" ହେଲା ଏବଂ 100% ଫୁଲ୍ ପ୍ରୁଫ୍ରେ ଆମେ କଲୁ। So it is a question of political commitment, vision ଦରକାର। ସେ ଭିଜନଟା
ଏ ସରକାର ନାହିଁ।
ଆଦୌ ନାହିଁ। ନହେଲେ ତ ମନ୍ତ୍ରୀ ସେ ଏମଏଲଏ ଥିଲେ ତ ସେଇ ଭାଷଣ ଦେଇଥିବେ ନା କେଉଁଝରରେ। ସେଇଟା କିନ୍ତୁ ଫଲୋ କରିପାରିଲେନି। ବର୍ତ୍ତମାନ ତ ସେଇଟା ପ୍ରୋସିଜିଓର ଫଲୋ କର। ବର୍ତ୍ତମାନ 50,000 ପ୍ରାଇମେରୀ ଶିକ୍ଷକ ଭ୍ୟାକାନ୍ସି ଅଛି। ତମେ ଗୋଟେ ପ୍ଲାନ୍ କରୁନ, ଶିକ୍ଷା ସହାୟକ ସ୍କିମାଟିକ୍ ଅମୁକ ଅମୁକ କେତେ କଥା କ'ଣ କରାହେଲେ, ତମେ କ'ଣ ଗୋଟେ କର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖ, ତମେ 75% ଦିଅ, ଆମେ 25% ଦେବୁ 50,000 ପିଲାଙ୍କୁ। ଆମର ଯେଉଁ ସିଷ୍ଟମ୍ 2004ରେ ଥିଲା, ସେ ସିଷ୍ଟମ୍ କରୁନ, କାହାରି କିଛି କହିବାର ନାହିଁ।
ନାଇଁ, ଏବେ ନୂଆ ବହି ଛାପିକି ପିଲାଙ୍କୁ ଦବା ଅପେକ୍ଷା ଆପଣଙ୍କୁ ଲାଗୁନି ଯେ ଯୋଉ ଯାହା ପୁରୁଣା ବହି ଅଛି, ସେ ବହିରେ ପାଠ ପଢାଯିବା ଦରକାର?
ଗୋଟେ ବର୍ଷ ହେଲେ କ'ଣ ଅସୁବିଧା ହେଇଯାଉଛି? ପୁରୁଣା ସିଷ୍ଟମଟାକୁ ବର୍ଷ ରଖିକିରି ଆଉ ତାପରେ ଯେହେତୁ ନିମୁଡ଼ା ଫିମୁଡ଼ା ହଜାର କଥା ଆସିଲାଣି, ତାକୁ ଆଉ ଥରେ ସ୍କ୍ରୁଟିନି କର। ଏଇଟା ହେଉଛି lack of vision of the central government. ପଲିସିଟା ସିଏ କରିଛନ୍ତି, ଏମାନେ ଇମ୍ପ୍ଲିମେଣ୍ଟ କରାଇବାରେ ଅସୁବିଧା ଅଛି, କରେଇ ପାରିଲେ ନାହିଁ। ବର୍ତ୍ତମାନ ଯେହେତୁ ପଲିସିଟା ଖରାପ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଶିକ୍ଷା ନୀତିଟାକୁ ଆଉ ଥରେ ତର୍ଜମା କରାଯାଉ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପୁରୁଣା କୋର୍ସ ଅଛି, ଆଉ ବର୍ଷେ ଏକ୍ସଟେଣ୍ଡ କରିଦେଲେ ସେଟା କ'ଣ ଅସୁବିଧା ଅଛି? ଅତିକମର ତ ବହି ଗୁଡ଼ା ପ୍ରାଇଭେଟ ବିଭିନ୍ନ ଜାଗାରେ ଅଛି, ବହି ଫଟାଫଟ ପୁରୁଣା ବହି ଗୁଡ଼ା
ମିଳିଯାଇପାରିବ। ପିଲାଙ୍କ ବହି ବି ଅଛି, ପୁରୁଣା ପିଲାଙ୍କ ବହି।
Don't play with the future of the students.
Correct. ଶ୍ରୀଯୁକ୍ତ ପ୍ରଧାନ, ଯଦି ଆପଣ ଆଜି ଗଣଶିକ୍ଷା ମନ୍ତ୍ରୀ ଥାନ୍ତେ ନିତ୍ୟାନନ୍ଦ ଗଣ୍ଡଙ୍କ ଜାଗାରେ ଆଉ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାନ୍ତେ, ଏତେ ବଡ଼ ତ୍ରୁଟି ହେଇଥାନ୍ତା?
ପ୍ରଶ୍ନ ଉଠୁନଥିଲା, ପ୍ରଶ୍ନ ଉଠୁ
ଯଦି ତ୍ରୁଟି ହେଇଥାନ୍ତା, ଏଭଳି ତ୍ରୁଟି ହେଇଥାନ୍ତା, ତାହେଲେ ନବୀନ ବାବୁ ଆପଣଙ୍କ ଉପରେ କ'ଣ ଆକ୍ସନ ନେଇଥାନ୍ତେ?
ମୁଁ ଆଗ ଇସ୍ତଫା ଦେଇଥାନ୍ତି।
ଦେଇଥାନ୍ତେ?
ତୁରନ୍ତ ଗୋଟେ ମିନିଟରେ ମୁଁ ଦେଇଥାନ୍ତି। It is moral responsibility of the minister.
ନୈତିକତାର ଦାୟିତ୍ୱ ନେଇଥାନ୍ତେ?
ମୁଁ ଦେଇଥାନ୍ତି। କ'ଣ ଲାଲ ବାହାଦୁର ଶାସ୍ତ୍ରୀ ଟ୍ରେନ୍ ଆକ୍ସିଡେଣ୍ଟଟା କରେଇଥିଲେ କି? ସେ କାହିଁକି ଦେଲେ ଇସ୍ତଫା?
କିନ୍ତୁ ଭାରତୀୟ ଜନତା ପାର୍ଟିର ହିଷ୍ଟ୍ରିରେ ନାହିଁ ଯେ କୌଣସି ମନ୍ତ୍ରୀ ଇସ୍ତଫା ଦେବାରେ।
ତାଙ୍କର ନୂଆ ହିଷ୍ଟ୍ରି ତିଆରି କରୁଛନ୍ତି।
ତାଙ୍କର ନୈତିକତା ନାହିଁ।
ନୂଆ ତାଙ୍କର କ'ଣ?
ଉତ୍ତରଦାୟିତ୍ୱ ବି ନାହିଁ।
ଉତ୍ତରଦାୟିତ୍ୱ କ'ଣ ଅସୁବିଧା ଅଛି? ଗୋଟେ ଜଣେ ପ୍ରଧାନମନ୍ତ୍ରୀ ବୁଲୁଛନ୍ତି, ତାଙ୍କର ନାକ ତଳେ ଏସବୁ ଘଟଣା ହେଉଛି, ସେ ଚୁପଚାପ ବସିଛନ୍ତି।
ତ ଆପଣଙ୍କ ହିସାବରେ ନିତ୍ୟାନନ୍ଦ ଗଣ୍ଡ ବର୍ତ୍ତମାନ ନିଜେ ଇସ୍ତଫା ଦେଇଦେବା ଉଚିତ?
ହେଲେ ତ ତାଙ୍କ ସମ୍ମାନ ରହିଯାଆନ୍ତା ଅଧିକ ଭାବରେ। ସମସ୍ତ ରେସ୍ପନ୍ସିବିଲିଟି ମୁଁ ନେଉଛି, ମୋ ସୋଲଡର, ମୋ କାନ୍ଧକୁ ମୁଁ ନେଉଛି। ଅତି କମରେ ଇଜ୍ଜତ ରହିଯାଆନ୍ତା ସରକାରଟାର, ମୁଖ୍ୟମନ୍ତ୍ରୀ ଇଜ୍ଜତ ରହିଯାଆନ୍ତା।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଆକ୍ସନ ନେବାରେ କିମ୍ବା ଏଭଳି କାର୍ଯ୍ୟାନୁଷ୍ଠାନ ନେବାରେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଅନେକ ଘଟଣା ଘଟିଲାଣି, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଦେଖନ୍ତୁ, କଟକରେ 13-14 ଜଣ ଲୋକ ପୋଡ଼ିକି ମରିଗଲେ କଟକ ବଡ଼ ହସ୍ପିଟାଲରେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦେଖେଇଲେନି।
ଦେଖନ୍ତୁ, ସରକାରରେ ଏଜୁକେସନ, ହେଲ୍ଥ, ଏ ଦୁଇଟା ଜବରଦସ୍ତ ଡିପାର୍ଟମେଣ୍ଟ।
ଇସ୍ତଫା ଦେଲେ।
ଗୋଟେ ହେଉଛି ପିଲାମାନଙ୍କର ଭବିଷ୍ୟତ, ଗୋଟେ ହେଉଛି ସ୍ୱାସ୍ଥ୍ୟ, ଜୀବନ ମୃତ୍ୟୁର କଥା, ଆଉ ତୃତୀୟଟା ହେଉଛି କୃଷକ, ଅନ୍ନଦାତାର। ଏଇ ତିନିଟା ଡିପାର୍ଟମେଣ୍ଟକୁ କୌଣସି ଇମ୍ପୋର୍ଟାଣ୍ଟ ଲୋକ ମନ୍ତ୍ରୀ ହେଉଛନ୍ତି କାହିଁକି ନା ହେଉନାହାନ୍ତି କାହିଁକି? ମୋର ତ ବ୍ୟକ୍ତିଗତ ମତ, ଯେଉଁମାନେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ଆମେ ବେଷ୍ଟ ମିନିଷ୍ଟର, ସେମାନେ ଏଇ ତିନିଟା ଡିପାର୍ଟମେଣ୍ଟ ପ୍ରଥମେ ଟେଷ୍ଟ କରନ୍ତୁ ତାଙ୍କୁ। ଏଜୁକେସନ୍, ହେଲ୍ଥ, ଏ ଦୁଇଟା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛି ଏଗ୍ରିକଲଚର।